ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଅକ୍ଟୋବର ମାସର ରାଶିଫଳ ଆରମ୍ଭ କରିବା। ମେଷଠାରୁ ମୀନ ପର୍ଯ୍ୟନ୍ତ ସବୁ ରାଶି ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଶିକ୍ଷା କେମିତି ରହିବ, ସନ୍ତାନର ସମସ୍ୟା ଅଛି ସିଏ ଭଲ ହେବ ନା ନାହିଁ, ଆପଣଙ୍କର ବୈବାହିକ ଜୀବନ କେମିତି ରହିବ, ଭାଗ୍ୟର ସାଥୀ କେତେ ମିଳିବ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ଆଉ ଆପଣଙ୍କୁ ଏ ମାସ କର୍ମ ମିଳିବ ନା ନାହିଁ, ବିଜନେସରେ କେତେ ଗ୍ରୋ କରିବେ, ଏସବୁ ବିଷୟରେ ଜାଣିବା। କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତା କ'ଣ ପ୍ରତିକାର ରହିବ ଅକ୍ଟୋବର ମାସରେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ଭିଡ଼ିଓ ଭିତରେ ବହୁତ କିଛି ଏମିତି କଥା ଥାଏ, ଯେଉଁଟାକି ଆପଣମାନେ ଛୋଟ ଛୋଟ ଜିନିଷ ଯଦି ପ୍ରତିକାର କରିବେ, ତାହେଲେ ଆପଣମାନଙ୍କର ସମସ୍ୟା ବି ଦୂର ହୋଇପାରିବ। ଆଉ ଏଠି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେଇ ଯାଉଛି ଯେ ପ୍ରତିଟି ଭିଡ଼ିଓ ଯେତେବେଳେ ବି ଆପଣ ଦେଖୁଛନ୍ତି, ସେତେବେଳେ ପୁରା ଭାବନ୍ତୁ ନାହିଁ ଯେ ଅକ୍ଟୋବର ମାସରେ ମୋର ଏଇଆ ହିଁ ହେବ। କାରଣ ପ୍ରତିଟି ରାଶିର ବ୍ୟକ୍ତି ପ୍ରତିଟି ବ୍ୟକ୍ତିର ସାଙ୍ଗରେ ଖାପ ଖୁଆଉନି। ଯଦି ଆପଣଙ୍କର ମେଷ ରାଶି ରହୁଛି ଆଉ ଲଗ୍ନ ଅଲଗା ରହୁଛି, ମହାଦଶା ଅନ୍ତର୍ଦଶା ଅଲଗା ରହୁଛି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ବିପରୀତ ମିଳିବ। ମୁଁ ଯାହା ବି କହୁଛି ତା'ର ସମ୍ପୂର୍ଣ୍ଣ ବିପରୀତ ମିଳିବ। ଏମିତି ହେଇପାରେ କୌଣସି 10%, 20% ଆପଣଙ୍କ ସାଙ୍ଗରେ ମ୍ୟାଚ୍ କରିବ, କିନ୍ତୁ ସବୁ ମ୍ୟାଚ୍ କରିବ ନାହିଁ। ତେଣୁ ଆପଣମାନେ ଭାବନ୍ତୁନି ଯେ ଅକ୍ଟୋବର ମାସରେ ରାଶିଫଳ ମ୍ୟାଡ଼ାମ୍ ଏଇଆ କହିଥିଲା ଆଉ ଏଇଆ ହେବ। ଏଇଟା କେବଳ ଜେନେରାଲ ପ୍ରେଡ଼ିକ୍ସନ୍ ଚାଲିଛି। ଆଉ ଯେଉଁମାନଙ୍କର ଜାତକରେ ଏଇଭଳି ସ୍ଥିତି ଥିବ, ଯଦି ଗ୍ରହଚକ୍ର ଆପଣଙ୍କର ସବଳ ଥିବ, ସୁସ୍ଥ ଥିବ, ଗ୍ରହଚକ୍ର ଭଲ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କୁ ଶୁଭ ପରିଣାମ ଟିକେ ଅଧିକା ମିଳିବ। କିନ୍ତୁ ଆପଣଙ୍କର ଜନ୍ମଜାତକ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି ଯେମିତି ଥିବ, ଆପଣଙ୍କୁ ଫଳ ମିଳିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ରାଶିଫଳ ସମ୍ପୂର୍ଣ୍ଣ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଜି ଆମେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସ କେମିତି ରହିବ। ପ୍ରଥମେ ଆମେ ଜାଣିବା ଗ୍ରହ ପରିସ୍ଥିତି ଅକ୍ଟୋବର ମାସରେ ବୃଷ ରାଶିର କେମିତି ରହିଛି। ଆପଣଙ୍କର ଦ୍ୱିତୀୟ ଘରେ ଗୁରୁ ଥିବେ, ଚତୁର୍ଥ ଘରେ ଶୁକ୍ର କେତୁ ଥିବେ, ରବି ବୁଧ ଥିବେ ପଞ୍ଚମ ଘରେ, ମଙ୍ଗଳ ଥିବେ ଷଷ୍ଠ ଘରେ, ରାହୁ ଥିବେ ଦଶମ ଘରେ, ଶନି ଥିବେ ଏକାଦଶ ଘରେ। ଏମିତି ଗ୍ରହ ସ୍ଥିତି ଥିବ ଆପଣଙ୍କର ଅକ୍ଟୋବର ମାସ ଆରମ୍ଭରେ। ତାପରେ 9 ଅକ୍ଟୋବରରେ ଶୁକ୍ର କନ୍ୟା ରାଶିକି ଯିବେ, 3 ଅକ୍ଟୋବରରେ ବୁଧ ତୁଳା ରାଶିକୁ ଯିବେ, 17 ଅକ୍ଟୋବରରେ ସୂର୍ଯ୍ୟ ତୁଳା ରାଶିକି ଯିବେ, ଆଉ 27 ଅକ୍ଟୋବରରେ ମଙ୍ଗଳ ବିଛା ରାଶିକି ଯିବେ। ପ୍ରଥମେ ଆମେ ସ୍ୱାସ୍ଥ୍ୟ କଥା ଦେଖିବା। ସ୍ୱାସ୍ଥ୍ୟ ଏ ସମୟରେ କେମିତି ରହିବ? ସ୍ୱାସ୍ଥ୍ୟ ଏ ସମୟରେ ଭଲ ରହିବ। ଶୁକ୍ର ରହୁଛନ୍ତି କେନ୍ଦ୍ରରେ, ତେଣୁ ସ୍ୱାସ୍ଥ୍ୟ ହେତୁକ ଯାହା ବି ଆଗରୁ ସମସ୍ୟା ଥିଲା, ସେ ସମସ୍ୟା ଦୂର ହେବ। ଆଉ ଯଦି ଆପଣଙ୍କୁ ଏ ସମୟରେ ଆଖି ଜନିତ ସମସ୍ୟା ରହୁଛି କିମ୍ବା କିଡ଼ନୀ ଇନଫେକ୍ସନ୍ ସମ୍ବନ୍ଧୀୟ କିଛି ସମସ୍ୟା ରହୁଛି, ତାହେଲେ ନିଶ୍ଚୟ ଡକ୍ଟର ପରାମର୍ଶ ନିଅନ୍ତୁ। କିନ୍ତୁ ବଡ଼ ଇସ୍ୟୁ ଏଠି କିଛି ହେବାର ଦେଖାଯାଉନି। ତାପରେ ଶିକ୍ଷା ବିଷୟରେ ଜାଣିବା। ଶିକ୍ଷାର ସ୍ଥିତି ବହୁତ ଭଲ ରହୁଛି। ଆପଣ ଏ ସମୟରେ ଯଦି ଏକ୍ଜାମ୍ ଦେଉଛନ୍ତି, ସରକାରୀ ଏକ୍ଜାମ୍ ଦେଉଛନ୍ତି, ତାହେଲେ ବହୁତ ଭଲ ଯିବ। ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ରେଜଲ୍ଟ ବାହାରୁଛି, ତାହେଲେ ମଧ୍ୟ ଭଲ ଯିବ। କିନ୍ତୁ ଯେହେତୁ ଶନିଙ୍କର ଦୃଷ୍ଟିରେ ବୁଧ ରହୁଛନ୍ତି, ତେଣୁ ଯେତେବେଳେ ବି ପଢ଼ାପଢ଼ି କରୁଛନ୍ତି କିମ୍ବା ଯଦି ବି ପରୀକ୍ଷାରେ ବସୁଛନ୍ତି, ତାହେଲେ ବହୁତ ସତର୍କ ହେଇକି ପରୀକ୍ଷାକୁ ଆଟେଣ୍ଡ କରନ୍ତୁ। କାହିଁକିନା କିଛି କୋଶ୍ଚିନ୍ ଆପଣଙ୍କର ଦୃଷ୍ଟିରୁ ଖସି ଯାଇପାରେ, ତେଣୁ ଏଠି ଆପଣଙ୍କୁ ସମସ୍ୟା ବି ହେଇପାରେ।
ଏ ସମୟରେ ନିଜକୁ ପ୍ରେମ ମ୍ୟାଟରରୁ ମଧ୍ୟ ଦୂରେଇ ରଖନ୍ତୁ।
ସେଇଟା ଟିକେ ଧ୍ୟାନ ରଖିବେ। ତାପରେ ଆମେ ଯିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ ଜାଣିବା। ବୈବାହିକ ଜୀବନ କେମିତି ରହୁଛି? ଆପଣଙ୍କର ବୈବାହିକ ଜୀବନ ଆଗରୁ ଯଦି କିଛି କୋର୍ଟ କେସ୍ ଚାଲିଥିଲା, କିଛି ମତାନ୍ତର ମନାନ୍ତରତା ଚାଲିଥିଲା, ଏ ସମୟରେ ଟିକେ ବେଶୀ ହେବାର ସମ୍ଭାବନା ରହୁଛି। ଆଉ 27 ଅକ୍ଟୋବର ପର୍ଯ୍ୟନ୍ତ ଏ ସମୟ ଟିକେ ଆପଣଙ୍କ ପାଇଁ ଅଧିକ ପେନଫୁଲ୍ ରହିବ। ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ମତାନ୍ତର ମନାନ୍ତର ଲାଗି ରହିବ। ଆଉ ହେଇପାରେ ଆପଣ କୌଣସି ଗୋଟେ ଛୋଟ କଥାକୁ ନେଇ ଦୁଇ ଜଣଙ୍କ ଭିତରେ ଉଚ୍ଚବାଚ ସ୍ଥିତି ନେଇ
ଝିମିଟି ଖେଳରୁ ମହାଭାରତ ବି ସୃଷ୍ଟି ହେଇପାରେ।
ତାପରେ ଆମେ ଯିବା ଆପଣଙ୍କର ବିଜନେସ୍ କେମିତି ରହୁଛି ଜାଣିବା। ବିଜନେସ୍ରେ ଯଦି ଆପଣ କହିବେ, ତାହେଲେ ଯେଉଁମାନେ କୌଣସି ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟର ବିଜନେସ୍ କରୁଛନ୍ତି, ଖାଦ୍ୟପେୟର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଭଲ ଯିବ।
ଯେଉଁମାନେ ବିଦ୍ୟୁତ ସାମଗ୍ରୀର ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ଯିବ।
ଆଉ ସେମାନେ ଏଇ କ୍ଷେତ୍ରରେ ଯଦି ଆପଣ କିଛି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଭଲ ରହିବ। ଆପଣ ଏ କ୍ଷେତ୍ରରେ କାମ କରନ୍ତୁ। ତାପରେ ଯିବା ଆମେ, ଆପଣଙ୍କୁ ଏ ସମୟରେ ଭାଗ୍ୟର ସାଥୀ କେତେ ମିଳିବ ଦେଖିବା। ଏ ସମୟରେ ଭାଗ୍ୟର ସାଥୀ ଆପଣଙ୍କୁ ମିଳିବ। ବିଶେଷତଃ ଶୁକ୍ର ରହୁଛନ୍ତି 9 ଅକ୍ଟୋବର ଯାଏଁ କନ୍ୟା ରାଶିରେ, କିନ୍ତୁ ପୁରା ଅକ୍ଟୋବର ମାସ ଆପଣଙ୍କ ପାଇଁ ରହିବ, ଭଲ ରହିବ। ଆଉ କିଛିକା ଅଂଶରେ ଅଳ୍ପ ଅଳ୍ପ ଝଗଡ଼ା ହେଇପାରେ, କିନ୍ତୁ ଏଇଟା ବିଶେଷ ବଡ଼ ସମସ୍ୟା ଆପଣଙ୍କୁ ଦେବନି। 9 ଅକ୍ଟୋବର ପରେ ଆପଣ ଯଦି ଶୁଭ କାମ କିଛି କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବେ, ଜାଗା କିଣିବେ, ଘର କିଣିବେ, କିଛି ଘରକୁ ରେନୋଭେଟ୍ କରୁଛନ୍ତି, କିମ୍ବା ଆପଣ ଯଦି କିଛି ନୂଆ ଇନଭେଷ୍ଟମେଣ୍ଟ କରୁଛନ୍ତି।
ଯଦି ପ୍ରେମ ମ୍ୟାଟରରେ ଅଛନ୍ତି, ନିଜର ଲଭ୍ ପାର୍ଟନରର ଘର ସାଙ୍ଗରେ କଥାବାର୍ତ୍ତା ବି କରିବା ପାଇଁ ଚାହୁଁଛନ୍ତି,
ଏସବୁ ଜିନିଷ ଯଦି ଆପଣ କରୁଛନ୍ତି, ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ପୁରା ଅକ୍ଟୋବର ମାସ ଆପଣଙ୍କୁ ଭଲ ରହୁଛି। ତାପରେ ଆମେ ଯିବା, ଜାଣିବା କର୍ମ କେମିତି ରହୁଛି। ଏ ମାସ କର୍ମ ବହୁତ ଭଲ ଦେଖାଉଛି। ଯେଉଁମାନେ ସୂର୍ଯ୍ୟଙ୍କର ସ୍ଥିତି ଯେଉଁମାନଙ୍କ ଜାତକରେ ଭଲ ଅଛି, ଏ ସମୟରେ ରବିଙ୍କର କନ୍ୟା ରାଶିରେ ରବି ରହୁଛନ୍ତି 17 ଅକ୍ଟୋବର ପର୍ଯ୍ୟନ୍ତ, ତାଙ୍କର ମିତ୍ର ରାଶି। 17 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ଯଦି ରବି ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ଏଠି ଶନିଙ୍କ ସ୍ଥିତି ଯେହେତୁ ଭଲ ଅଛି, ଶୁକ୍ରଙ୍କ ସ୍ଥିତି ଭଲ ଅଛି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଇପାରେ। ତେଣୁ ନିଶ୍ଚିତ ଟ୍ରାଏ କରନ୍ତୁ।
ଗ୍ରହ ସ୍ଥିତିରୁ ଜଣାପଡ଼ୁଛି, ଯଦି ଏପର୍ଯ୍ୟନ୍ତ ଆପଣ କର୍ମ ପାଇନାହାନ୍ତି, ତାହେଲେ ଏହି ସମୟରେ କର୍ମ ପାଇଯିବାର ବହୁତ ଚାନ୍ସେସ୍ ରହୁଛି। କର୍ମକାରକ ଶନିଙ୍କ ଦୃଷ୍ଟି ରହୁଛି, ତେଣୁ ଆପଣ ଏ ସମୟରେ କର୍ମ ବି ପାଇଯିବେ। ଟିକେ ଚେଷ୍ଟା କଲେ ଆପଣଙ୍କ ପାଇଁ କର୍ମ ମିଳିଯିବ।
ଆପଣଙ୍କ ବସ୍ଙ୍କ ସାଙ୍ଗରେ କିଛି ମତାନ୍ତର ମନାନ୍ତର ହେଇପାରେ। ଆପଣଙ୍କର ପ୍ରମୋସନକୁ ନେଇ କିମ୍ବା କିଛି ଆଚିଭମେଣ୍ଟକୁ ନେଇ ଟିକେ ମତାନ୍ତର ହେଇପାରେ। ଆପଣଙ୍କ ବସ୍ଙ୍କ ସଙ୍ଗେ କିଛି ଆର୍ଗୁମେଣ୍ଟ ବି ହେଇପାରେ। ସନ୍ଦେହ ଦୃଷ୍ଟିରେ ସେ ଆପଣଙ୍କୁ ଦେଖିପାରନ୍ତି। ଏ ଜିନିଷ ଆପଣଙ୍କ ସଙ୍ଗେ ରହିବ ପ୍ରାୟ 17 ଅକ୍ଟୋବର ପରେ, ନଚେତ୍ 17 ଅକ୍ଟୋବର ପୂର୍ବରୁ ସ୍ଥିତି ଭଲ ରହୁଛି। ତାପରେ ଆମେ ଯିବା, ଆପଣଙ୍କର ଲାଭ କେତେ ହେଉଛି, ଇନକମ୍ କେତେ ରହୁଛି ଏ ମାସରେ ଦେଖିବା। ଏ ମାସରେ ଇନକମ୍ ବହୁତ ଭଲ ରହିବ ଆଉ ଗୁରୁଙ୍କର ସ୍ଥିତି ଭଲ ରହୁଛି। ତେଣୁ ଏ ମାସ ଅକ୍ଟୋବର ମାସରେ ଇନକମ୍ ଭଲ ରହିବ। ଯଦି ଆପଣ ଟିଚରସିପ୍ ଲାଇନ୍ରେ ଅଛନ୍ତି, ଲେକ୍ଚରସିପ୍ କରୁଛନ୍ତି, ପ୍ରଫେସର ଅଛନ୍ତି, କୌଣସି ପୂଜା ପଦ୍ଧତି କାମ କରୁଛନ୍ତି କିମ୍ବା ପୂଜା ର କିଛି ବିଜନେସ୍ କରୁଛନ୍ତି, ଆଉ କିମ୍ବା ଆପଣଙ୍କୁ ଯଦି ଫୁଡ଼୍ ଇଣ୍ଡଷ୍ଟ୍ରିରେ କିଛି କାମ କରୁଛନ୍ତି, ଖାଦ୍ୟକୁ ନେଇ କିଛି ବିଜନେସ୍ କରୁଛନ୍ତି, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଶନି ଯେହେତୁ ରହୁଛନ୍ତି ଏକାଦଶ ଭାବରେ, ଆପଣ ଏ ମାସ ଆମିଷକୁ ତ୍ୟାଗ କରିକି ଯଦି ଆପଣ ଏଇସବୁ ଲାଇନ୍ରେ ଯିବେ, ତାହେଲେ ଭଲ ରହିବ ଆପଣଙ୍କ। ଅକ୍ଟୋବର ମାସରେ ବୁଧ ମଙ୍ଗଳ ଏକତ୍ର ରହିବା କାରଣରୁ ଆପଣ ହେଇପାରେ କୌଣସି ଜମିଜମା ସଂକ୍ରାନ୍ତ ହେଉ କିମ୍ବା ଆପଣଙ୍କ ମଧ୍ୟରେ କିଛି କାରଣକୁ ନେଇ ଯଦି ଆଗରୁ କୌଣସି କୋର୍ଟ କେସ୍ ଚାଲୁଥିଲା କିମ୍ବା ସ୍ୱାସ୍ଥ୍ୟ ହେତୁକ କୌଣସି ସମସ୍ୟା ଥିଲା, ଏ କ୍ଷେତ୍ରରେ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ସେଭିଂ ଅର୍ଥ ବି ଖର୍ଚ୍ଚ ହେଇଯାଇପାରେ କିମ୍ବା ସେଭିଂ ଅର୍ଥ ଏଇସବୁ କାର୍ଯ୍ୟରେ ଆପଣଙ୍କର ଯାଇପାରେ। ବିଶେଷ ଭାବରେ ଏ ଦିଗ ପ୍ରତି ସତର୍କ ରହିବେ। ତେଣୁ ଇଏ ରହୁଛି ଆମର ବୃଷ ରାଶି ବାବଦରେ। ଆଉ ଯଦି ପ୍ରତିକାର କିଛି କରିବା ପାଇଁ ଚାହୁଁଛନ୍ତି ଆପଣ ଏ ସମୟରେ ଆମିଷ, ଯେମିତି ମୁଁ ଆଗରୁ କହିଲି, ଆମିଷକୁ ପୁରା ତ୍ୟାଗ କରନ୍ତୁ। ଆଉ ଯେଉଁମାନେ କନଷ୍ଟ୍ରକ୍ସନ୍ ଲାଇନ୍ରେ କାମ କରୁଛନ୍ତି, ଯେଉଁମାନେ କୁଲି ଅଛନ୍ତି କିମ୍ବା ଶ୍ରମିକ ଅଛନ୍ତି, କନଷ୍ଟ୍ରକ୍ସନ୍ ଲାଇନ୍ରେ ଯେଉଁମାନେ ଶ୍ରମିକ ରହୁଛନ୍ତି, ସେମାନଙ୍କୁ ତୈଳାକ୍ତ ଜିନିଷ ମଧ୍ୟ ଖାଇବାକୁ ଦିଅନ୍ତୁ, ଛଣାଛଣି ଜିନିଷ ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ବିଶେଷ କରି ଖାଇବା ପିଇବା ଜିନିଷ କିଛି ତାଙ୍କୁ ଦାନ କରନ୍ତୁ, ଆପଣଙ୍କ ପାଇଁ ଏ ମାସ ଭଲ ରହିବ। ତେଣୁ ଇଏ ଥିଲା ଆମର ବୃଷ ରାଶି ବାବଦରେ। ଆସନ୍ତାକାଲି ମିଥୁନ ରାଶି ବିଷୟରେ ଜାଣିବା। ଆଉ ବୃଷ ରାଶି ବିଷୟରେ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବୃଷ ରାଶିର ସେପ୍ଟେମ୍ବର ମାସର ରାଶିଫଳ ଦିଆଯାଇଛି। ତା ସହିତ ବୃଷ ରାଶିର ଶୁଭ ରଙ୍ଗ, ଶୁଭ ଦିନ, ସେମାନଙ୍କର ଗୁପ୍ତ କଥା ଆଉ ସେମାନଙ୍କ ଜୀବନର ସତ୍ୟ କ'ଣ, ପ୍ରତ୍ୟେକଟି ରାଶିର ପ୍ରତ୍ୟେକଟି ନକ୍ଷତ୍ର, ପୂର୍ବଜନ୍ମର ବହୁତ କଥା, ତା ସହିତ ଆପଣଙ୍କୁ କ'ଣ ବାସ୍ତୁଭିତ୍ତିକ ଜିନିଷ, କେଉଁ ଜାଗାରେ କେଉଁ ଜିନିଷ ରଖିଲେ ଆପଣଙ୍କୁ ଶୁଭ ଫଳ ମିଳିବ, ସେସବୁ ବିଷୟରେ ମଧ୍ୟ ଭିଡ଼ିଓ ମୁଁ ଦେଇଛି। ତେଣୁ ଭିଡ଼ିଓ ଦେଖି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।